କାହିଁକି କେନ୍ଦ୍ର ଉପରେ ନିର୍ଭର କରୁଛି ନବୀନ ପଟ୍ଟନାୟକ? କ୍ରୋମ୍, ବକ୍ସାଇଟ୍, ଅଭ୍ର, ଲୁହାପତ୍ର, କୋଇଲା, ମାନେ ଇଡିକୋର ଯେ CMD ଥିଲା ସିଂ, ଆଉ ସେଠି ଦେଖୁଛ 10 ଦିନ ହେଲା ଜଏନ୍ କଲାଣି। ଭୁବନେଶ୍ୱର ମ୍ୟୁନିସିପାଲିଟି କାମ ଠପ୍। ସେ ଚୌଧୁରୀ ଗଲା ପରେ କିଛି ଅଛି କାମ ଦାମ ହେଉଛି? ଗୋଟେ ଖରାପ ଲୋକ ଗୋଟେ 10,000 କୋଟି ଖାଇକି ଆଇଛି। ଚନ୍ଦ୍ରଶେଖରପୁର ଜଟଣୀ ଧରି ଖୋର୍ଦ୍ଧା ଧରି ସାରୁଅ ପର୍ଯ୍ୟନ୍ତ ବରୁଣେଇ ସହ ବିକ୍ରି କରିଦେଇଛି। ସେ ପରେ ଆସିବ, ସେଠି ରହିବ। ଖାଲି କୋଭିଡ-19 ଯାଉ ନବୀନ ବାବୁ, ତାର ଜବାବ ଦେବୁ ରାସ୍ତା ଉପରେ। ଟଙ୍କା ନେଇ ସେ ବିହାର ଯିବ, ତମକୁ ପରସେଣ୍ଟେଜ ଦେଇକିରି ଆମେ ଛାଡ଼ିଦେବୁ? ନବୀନ ପଟ୍ଟନାୟକ 10,000 କୋଟି ସେ ନେଇଛି, 10,000 ଏକର ଜମି ଦେଇଛି, ବରୁଣେଇ ଆଉ ନାହିଁ, ଐତିହାସିକ ଜାଗା ସବୁ ଦେଇଦେଇଛି। ବିଲକୁଲ ଏଇନା କେନ୍ଦ୍ର ଉପରେ ନଜର ରଖି ଆମରି ପଇସା। ଇଏ ତ 1,90,000 କୋଟି ଲୋନ୍ କରିସାରିଛି ନବୀନ, ଆହୁରି କିଛି ଲୋନ୍ କରିଦେବୁ। ଆଗ ଆମ ଜୀବନକୁ ବଞ୍ଚେଇ ଦେଉ, ଟୀକା ଆଣି ଔଷଧ ଦେଇ ବେଡ଼୍ ବଢ଼େଇ, ଅକ୍ସିଜେନ୍ ବଢ଼େଇ, ଭେଣ୍ଟିଲେଟର ବଢ଼େଇ, ଆଇସି ବଢ଼େଇ ଆମକୁ ଆଗ ଟ୍ରିଟମେଣ୍ଟ ଭଲ କରୁ, ତାପରେ ଯାହା ହେବ ଦେଖାଯିବ। ଆଏ ନରେନ୍ଦ୍ର ମୋଦି ମହା ଡକାୟତ ଲୋକ, ସେ ଜୀବନଟା ଯାକ ଡକାୟତି ମର୍ଡ଼ର କରିକି ସେ ଆଇଛି। ଟ୍ରେନ୍ ପଡ଼ି ମନେକର ଥିବ, ଗୁଜୁରାଟରେ ଯେଉଁ ଟ୍ରେନ୍ ପଡ଼ି ସାର୍ ତାର ଭାଗ୍ୟ ଗୋଟେ ପଡ଼ିଯାଇଛି। ଜିଏସ୍ଟିରୁ ପ୍ରଚୁର ପଇସା, ଗୁଡ଼ାଏ ଏରୋଡ୍ରମ୍ ବିକ୍ରି କଲେ, ଯୋଡ଼ାଏ ଗୁଡ଼ାଏ ହୋଟେଲ ବିକ୍ରି କଲେ, ଗୁଡ଼ାଏ ଏଇ ଜାଗା ବିକ୍ରି କଲେ, ରାଜ୍ୟକୁ ଦେଉନାହାନ୍ତି, କେବଳ ଇଲେକ୍ସନ ପ୍ରଚାର କରିବା ପାଇଁ ଖର୍ଚ୍ଚ କରୁଛନ୍ତି। ଏ 2024 ଆଉ ଏ ଦାଢ଼ି ନଥବ, ପୁରା କୁଆଡ଼େ ଉପୁଡ଼ି ଯାଇଥିବ ମୋଦିର। ଆଉ ନବୀନ ତାକୁ ଛାଡ଼ିକିରି ଇଆଡ଼େ ଆସି ଲୋକଙ୍କ କାମ କରେ ରାଜ୍ୟ ପଇସାରେ। ତମ ପେଡ଼ିରୁ ତମେ ଖର୍ଚ୍ଚ କରୁନ କି ତମ ପୈତୃକ ସମ୍ପତ୍ତି ଖର୍ଚ୍ଚ କରୁନ। ଟୀକା କିଣ, ସମସ୍ତଙ୍କୁ ହୋଲସେଲ୍ ଟୀକା ଦିଅ, ଘର ଘର ବୁଲି ଟ୍ରିଟମେଣ୍ଟ କରା, ବେଡ଼୍ ବଢ଼ା।